ବଦଳିବ ପୁରୀର ଚେହେରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ। କରୋନା ଲକ୍ଷଣ ଥିଲେ ଯାଆନ୍ତୁ ନାହିଁ ସ୍କୁଲ। ଭାଇରସକୁ ଭୟ ନକରି ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଶେଷଜ୍ଞ କହିଲେ, ଭାରତରେ ଆସିବନି ତୃତୀୟ ଲହର। ଏଣିକି ଠିକ୍ ସମୟରେ ବ୍ୟାଙ୍କ ଋଣ ସୁଝିଲେ ମିଳିବ 5% ସୁଧ ରିହାତି। ସଫଳ ଉଦ୍ୟୋଗୀଙ୍କୁ ଉତ୍ପାଦନ ଆରମ୍ଭର 5 ବର୍ଷ ଯାଏଁ ରାଜ୍ୟ ଜିଏସ୍ଟି ଛାଡ଼ କରାଯିବ ପ୍ରସ୍ତାବକୁ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ନୂତନ ଇଲେକ୍ଟ୍ରୋନିକ୍ ନୀତିକୁ ମିଳିଲା ମଞ୍ଜୁରୀ। ଏହାସହ ସମୁଦାୟ 24 ପ୍ରସ୍ତାବରେ 1,09,380 କୋଟି ଟଙ୍କାର ଅତିରିକ୍ତ ବଜେଟରେ ବାଜିଲା ମୋହର। ଏଣିକି ଯେକୌଣସି ରାଜ୍ୟ ସରକାର କିମ୍ବା କମ୍ପାନୀ କେହି ବି ଭଡ଼ାରେ ନେଇ ଚଲାଇ ପାରିବେ ଟ୍ରେନ୍। ଏହି ସେବା ପାଇଁ ରେଳ ବିଭାଗ ସର୍ବନିମ୍ନ ଚାର୍ଜ ଲଗାଇବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତ ଗୌରବ ଟ୍ରେନ୍ ଚଲାଇବାକୁ ଦେଲେ ଘୋଷଣା। ଏଣିକି ସାଂସଦ ହେଉ କି ବିଧାନସଭା, ଆଉ ହୋହାଲ୍ଲା କରିପାରିବେନି ବିଧାୟକ ଓ ସାଂସଦ। ସଂସଦରେ ଯେତେବେଳେ ରାଷ୍ଟ୍ରପତି ସମ୍ବୋଧନ କରୁଥିବେ, ବିଧାୟକମାନେ ଆଉ ହୋହଲ୍ଲା କରିପାରିବେ ନାହିଁ, ଲାଗିଲା କଟକଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଗୋଟିଏ ବିଲ୍ ଉପସ୍ଥାପନ କରାଯିବ। ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ହେବ କମିଟି ଗଠନ। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ଦେଲେ ଅନୁମୋଦନ। ଆସନ୍ତା 10 ଦିନ ମଧ୍ୟରେ କମିପାରେ ପେଟ୍ରୋଲ ଡିଜେଲ ଦର। କେନ୍ଦ୍ର ସରକାର ଜାପାନ ଏବଂ ଆମେରିକା ସହ ମିଶି ଷ୍ଟ୍ରାଟେଜିକ୍ ରିଜର୍ଭରୁ ଅଶୋଧିତ ତୈଳ ଲଞ୍ଚ କରିବ ଭାରତ ସରକାର। ନଭେମ୍ବର 26ରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଭଦ୍ରକ ଓ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର କର୍ମଚାରୀମାନଙ୍କ ଅବସର ବୟସ ଏବଂ ପେନ୍ସନ ରାଶି ବଢ଼ାଇବା ଉପରେ କରୁଛନ୍ତି ବିଚାର। ଆକାଶ ଛୁଆଁ ହେଲା ପରିବା ଦର। ବିଭିନ୍ନ ରାଜ୍ୟରେ ଟମାଟୋ 100 ପାର। ବଢ଼ିଲା କଙ୍ଗନାଙ୍କ ମୁସ୍କିଲ। କୃଷକଙ୍କୁ ଖାଲିସ୍ତାନୀ କହି ଫସିଲେ। ମୁମ୍ବାଇରେ ତାଙ୍କ ନାଁରେ ହେଲା ଏଫଆଇଆର୍ ରୁଜୁ। ବନ୍ଦ ହେବ ସବୁ ଘରୋଇ କ୍ରିପ୍ଟୋ କରେନ୍ସି। ନଭେମ୍ବର 29ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ କେନ୍ଦ୍ର ସରକାର ପ୍ରାୟ 26ଟି ବିଲ୍ ଗୃହରେ ଉପସ୍ଥାପନ କରିବେ। କୃଷି ଆଇନ ପ୍ରତ୍ୟାହାର ନେଇ ଖୁସି ନାହାନ୍ତି ସୁପ୍ରିମକୋର୍ଟ ପ୍ୟାନେଲ। ମୁଖ୍ୟ ବିଚାରପତିଙ୍କ ପାଖରେ କଲେ ଆବେଦନ। କେଜରିୱାଲଙ୍କ ମିଶନ ପଞ୍ଜାବ। ଲୁଧିଆନାରେ ଅଟୋରେ ବୁଲିଲେ ଆପ୍ ମୁଖ୍ୟ। ଅଟୋ ଡ୍ରାଇଭର ଘରେ କଲେ ରାତ୍ରି ଭୋଜନ। ପୁଣି ଦାମ ବଢ଼ାଇବ ବିସ୍କୁଟର ବାଦଶାହା ପାର୍ଲେଜି। ଏହାକୁ ନେଇ ଦ୍ୱିତୀୟ ଥର ପାଇଁ ବିସ୍କୁଟ ଦାମ ବୃଦ୍ଧି କରିବାକୁ କମ୍ପାନୀ ପ୍ରସ୍ତୁତ କରୁଛି। ଆର୍ଥିକ ବର୍ଷ 2022ର ତୃତୀୟ ଏବଂ ଚତୁର୍ଥ ତ୍ରୈମାସିକ ପାର୍ଲେଜି ବିସ୍କୁଟ ଦାମ 10ରୁ 20% ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ୟୁରୋପରେ କରୋନା କଟକଣାକୁ ଜୋରଦାର ବିରୋଧ। ନେଦରଲ୍ୟାଣ୍ଡ ଓ ବେଲଜିୟମରେ କଟକଣାକୁ ବିରୋଧ କରି କଲେ ହିଂସାତ୍ମକ ଆନ୍ଦୋଳନ। ଆଜିଠାରୁ ପୁରୁଷ ଜୁନିୟର ବିଶ୍ୱକପ୍। 16ଟି ଦଳ ମଧ୍ୟରେ ହେବ ଲଢ଼େଇ। ଦର୍ଶକଙ୍କୁ କଳିଙ୍ଗ ଷ୍ଟାଡିୟମ ମନା। ଏଣିକି ଅନ୍ୟ କ୍ରୀଡ଼ାବିତ୍ଙ୍କ ପରି ପାରା ଆଥଲେଟିଙ୍କୁ ବି ମିଳିବ ଚାକିରି। ଏନେଇ ରାଜ୍ୟ କ୍ୟାବିନେଟ୍ରୁ ମିଳିଲା ମଞ୍ଜୁରୀ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।